ଏଇ, ସବୁ ବର୍ଷ ସାବିତ୍ରୀରେ ବାପା ମୋ ପାଇଁ ଶାଢ଼ୀ, ଚୁଡ଼ି, ଫଳ ମୂଳ ସବୁ ନେଇକି ଆସନ୍ତି। ମୋ ବାପାଙ୍କ ଦେହ ଭଲ ନାହିଁ, ସେ ତ ହସ୍ପିଟାଲରେ ଅଛନ୍ତି। ଏ ବର୍ଷ ତମେ ମୋ ପାଇଁ ଶାଢ଼ୀ ନେଇ ଆସିଲେ ହୁଅନ୍ତାନି?
କଣ ବିନା ନୂଆ ଶାଢୀରେ ପୂଜା ହେଇପାରିବନି? ତୋ ପାଇଁ ଏବେ ଶାଢୀ ଆଣିଲେ ବୋଉ ଜାଣିଲେ ଖରାପ ଭାବିବ। ହଉ, ମୁଁ ଦେଖୁଛି କଣ କରିବି ଆଉ।
କାହିଁକି? ସାବିତ୍ରୀରେ ବାପ ଘରୁ ଆସେ, ତାଙ୍କ ଘରୁ ଦବା ନିୟମ, ତୁ କାହିଁ ଆଣିବୁ? ହଁ ଝିଅ, କହ। ବୋଉ, କଣ କରୁଛୁ? ଏଇ ଯାଇଥିଲି ପାଖ ମେଡିସିନ ଷ୍ଟୋରକୁ, ବାପା ପାଇଁ ମେଡିସିନ ଆଣିକି ଆସିଲି। ଏବେ ରୋଷେଇ କରିକି ନେଇକି ଯିବି। ତୁ ତ ଜାଣିଛୁ ବାପାଙ୍କ ଦେହ ଭଲ ନାହିଁ, ବାପା ହସ୍ପିଟାଲରେ ଅଛନ୍ତି। ବୋଉ, ସାବିତ୍ରୀ ଆଉ 2 ଦିନ ରହିଲା, ତୋର ମନେ ଅଛି ନା ନାହିଁ? ଆରେ ଝିଅ, ସବୁବେଳେ ତ ହସ୍ପିଟାଲରେ ମୋ ଦିନ କଟୁଛି, କେମିତି ବା ମୋର ମନେ ରହିବ? ବୋଉ, ସବୁ ବର୍ଷ ପରି ଏ ବର୍ଷ ମତେ ସାବିତ୍ରୀ ଭାର ଦବୁ ନା ନାହିଁ? ହଉ, ମୁଁ କାହା ଫୋନ ପେ ରେ କିଛି ପଇସା ପଠଉଛି, ତୁ ଜ୍ୱାଇଁକି କହିକି ଆଣିବୁ ଭାରି ଆଉ। ବୋଉ, ତୁ ତ ଜାଣିଛୁ ମୋ ଶାଶୁ କେମିତି। ତୁ ଏବେ ପଇସା ଫୋନ ପେ କଲେ ସେ ବିଶ୍ୱାସ କରିବେନି, ସେ ଭାବିବେ ମୁଁ ତାଙ୍କ ପୁଅ ପଇସାରେ ଆଣିଛି। ଜାଣିଛୁ ନା, ସେ କୁହନ୍ତି ଯେ ଘରକୁ ଜଣେ କେହି ଭାର ଆଣିକି ଆସିବା ନିୟମ ବୋଲି। ହଉ ତାହେଲେ ତୁ ମନ ଦୁଃଖ କର ନା, ମୁଁ ବାପାଙ୍କୁ ଯାଇକି ଦେଖା କରି ସାରିଲା ପରେ ସେଇଠୁ ମାର୍କେଟରୁ କଣ କିଣାକିଣି କରିକି କାହା ହାତରେ ପଠେଇବି, ହେଲା? ହଉ ବୋଉ, ତୁ ଦେଲେ ମୁଁ ପିନ୍ଧିବି, ଓଷା କରିବି, ତୁ ନଦେଲେ ମୁଁ ପିନ୍ଧିବିନି। ରଖୁଛି। ତୁ କାଇଁ ମନ ଦୁଃଖ କରୁଛୁ? ବାପଘର ଯେତେ ଅସୁବିଧାରେ ଥିଲେ ବି ଝିଅକୁ ଦେଲେ କେବେ ସରେନି, ଓଲଟି ବଢେ। ମୁଁ ଯେତେ ଅସୁବିଧାରେ ଥାଏ, ତୋର କେବେ ଓଷା ବ୍ରତ ବନ୍ଦ ହବନି। ମୁଁ ଯେମିତି ହେଲେ ତୋ ପାଇଁ ପଠେଇବି, ହେଲା? ରଖୁଛି। ଆପଣଙ୍କ ଶାଶୁ କଣ ଏମିତି ମୋ ଶାଶୁଙ୍କ ପରି ସବୁବେଳେ କୁହନ୍ତି ଯେ ବାପ ଘରୁ ଭାର ଆସିବ ବୋଲି? ଆଉ ବାପ ଘରୁ କଣ ସବୁବେଳେ ଭାର ଆସିବା ନିହାତି ଜରୁରୀ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।